ରାଜ୍ୟ ସରକାରଙ୍କ ପକ୍ଷରୁ ସହରର ପରିମଳ ବ୍ୟବସ୍ଥା ସୁଧାରିବା ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ସହରର ବେତାଗୁଡ଼ା ନିକଟରେ ନିର୍ମାଣ ହୋଇଛି ଅତ୍ୟାଧୁନିକ ମଳ ଉପଚାର ପ୍ଲାଣ୍ଟ। ଏଥିପାଇଁ ଖର୍ଚ୍ଚ ହୋଇଛି 3,16,70,000 ଟଙ୍କା ଏବଂ ଏହାର ପରିଚାଳନା ପାଇଁ ନିଯୁକ୍ତ ହୋଇଛନ୍ତି କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, ଯାହାକୁ ନେଇ କିନ୍ନରମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହେଲେ ଏହି ପ୍ରକଳ୍ପ ନିର୍ମାଣ ବେଳେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହ ପ୍ଲାଣ୍ଟରୁ ଉତ୍ପାଦିତ କମ୍ପୋଷ୍ଟ ଖତକୁ ଜୈବିକ ସାର ଭାବେ ବିକ୍ରି କରି ରୋଜଗାର କରିବା। ତେବେ ଗତ 2021 ଅଗଷ୍ଟ 2 ତାରିଖରେ ପ୍ରକଳ୍ପଟି ଆରମ୍ଭ ହୋଇଥିଲା, କିନ୍ତୁ ଦୀର୍ଘ ବର୍ଷେ ବିତିଥିଲେ ମଧ୍ୟ ଏହି ପ୍ଲାଣ୍ଟରୁ ଟଙ୍କାଟିଏ ବି ରୋଜଗାର ହୋଇପାରିଲାନି। ଅନ୍ୟପଟେ କିନ୍ନରମାନଙ୍କ ଦରମା ବାବଦରେ ମାସିକ 74,000 ଟଙ୍କା ଖର୍ଚ୍ଚ ହେଉଛି, ଯାହାକୁ ନେଇ ପାରଳାଖେମୁଣ୍ଡିର ବୁଦ୍ଧିଜୀବୀ ସମାଲୋଚନା କରିଛନ୍ତି। ସହରରୁ ନିର୍ଗତ ହେଉଥିବା ମଳ ପ୍ଲାଣ୍ଟ ମଧ୍ୟକୁ ଗୋଟିଏ ମାସରେ ପ୍ରାୟ 70ରୁ 80ଟି ଗାଡ଼ି ଆସୁଥିବା ବେଳେ ଅତ୍ୟାଧୁନିକ ଜ୍ଞାନକୌଶଳରେ ମଳ ଉପଚାର କରାଯାଇ ପ୍ରାୟ ଗୋଟିଏ ଟନ୍ କମ୍ପୋଷ୍ଟ ଉତ୍ପାଦନ ହୋଇପାରୁଛି। ଅନ୍ୟପଟେ ଏହାର ସୁପରିଚାଳନା ପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବା ସହ ଖୁବ୍ ଶୀଘ୍ର ଏଥିରୁ ଉତ୍ପାଦିତ କମ୍ପୋଷ୍ଟ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ ବୋଲି ପୌର ପରିଷଦର ନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମର ପାରଳାଖେମୁଣ୍ଡିରେ 62 ଆମର କିନ୍ନରମାନେ ଅଛନ୍ତି। ସେଥିରୁ ଆମେ 7 ଜଣ କିନ୍ନରମାନେ ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ଆମେ ଟ୍ରେନିଂ ପାଇ SCTP plant ମଳ ଉପଚାର କେନ୍ଦ୍ରଠାରେ ଆମେ କାମ କରୁଛୁ। ଏହା ସହିତ ଆମର ଗୋଟେ ଲ୍ୟାବ୍ ଟେକ୍ନିସିଆନ ଅଛନ୍ତି ଆଉ ୱାଚମ୍ୟାନ ବି ଅଛନ୍ତି। ଆଉ ବର୍ତ୍ତମାନ ମୁଁ ବିଶେଷ ଧନ୍ୟବାଦ ଜଣାଉଛି ନବୀନ ସରକାରଙ୍କୁ, ଆମ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିକି ଆମକୁ ବହୁତ ପ୍ରୟାସ କରିଛନ୍ତି। ବହୁତ ଧନ୍ୟବାଦ ଜଣାଉଛି, ଯଦ୍ୱାରା ଆମମାନେ ନିଜର ଆମର ବଞ୍ଚିବା ପାଇଁ ଆମକୁ ଗୋଟେ ସାହାରା ମିଳୁଛି। ଆଉ ଏଇ ଦାୟିତ୍ୱ ଆମକୁ ବର୍ଷେଟି ହେଲାଣି ଆମକୁ ଦିଆହେଇଛି। ଆଉ ଦିନକୁ ଆମର 3ଟାରୁ 4ଟା ଗାଡି ଆମେ ସେସପୁଲ ଗାଡି, ମଳ ଗାଡି ଆମେ ରିସିଭ କରୁଛୁ ପୌର ପରିଷଦ ଭିତରେ। ଆଉ ତାହା ସହିତ ଆମର ମାସକୁ 70ରୁ 80 ଗାଡି ଆମେ ରିସିଭ କରୁଛୁ। ଆଉ ମାସକୁ ଆମର 1 ଟନ୍ ଖତ ଆମେ ତିଆରି କରି ରଖୁ।
3,16,70,000 ଟଙ୍କାରେ ମଳ ଉପଚାର ପ୍ଲାଣ୍ଟଟି ପାରଳା ପୌର ପରିଷଦ ଅଧୀନରେ କାର୍ଯ୍ୟ କରି ଆସୁଛି। କିନ୍ତୁ ଯାହା ଲାଗୁଛି ଠିକ ହେଲା, ବର୍ତ୍ତମାନ ପାରଳା ପୌର ପରିଷଦ ସମ୍ପୂର୍ଣ୍ଣ ମଳମୁକ୍ତ ସହର ରୂପେ ଘୋଷଣା କରାଯାଇଛି। କାଶୀନଗର NAC ବି ଘୋଷଣା କରାଯାଇଛି। ଏହାଦ୍ୱାରା ଠିକ ରାଜ୍ୟ ସରକାରଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଠାରେ ଗୋଟିଏ ସମସ୍ୟା ଉପୁଜିଛି କହିଲେ ଠିକ ହବ। ଏହାର ପରିଚାଳନା ଦାୟିତ୍ୱ ସ୍ଥାନୀୟ କିନ୍ନରମାନଙ୍କୁ ଦିଆହେଇଛି। ଏହା ବି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ନରମାନଙ୍କ ପାଇଁ ଯେଉଁ ଦରମା ଆକାରରେ ଯେଉଁ ରାଜସ୍ୱଟା ଯାଉଛି, ଆନୁମାନିକ ପ୍ରାୟ 70 72 ହଜାର ଟଙ୍କା ଯାଉଛି ସେମାନଙ୍କର ଦରମା ବାବଦରେ। କିନ୍ତୁ ମଳ ଉପଚାର ପ୍ଲାଣ୍ଟର ମୂଳ ଉଦ୍ଦେଶ୍ୟ ଥିଲା ସେଇ ମଳକୁ ଖତ, ଜୈବ ସାର ଖତ ହିସାବରେ ବ୍ୟବହାର କରିବା ପାଇଁ। ସେଇଟା ପୌର ପରିଷଦ ବିକ୍ରି କରିଥାନ୍ତା, ସେଥିରୁ ରାଜସ୍ୱ ଆଦାୟ ହେଇଥାନ୍ତା। ସେଇ ରାଜସ୍ୱରେ ସେଇ କିନ୍ନରମାନେ ପରିଚାଳନା କରୁଛନ୍ତି, ସେମାନଙ୍କୁ ଦରମା ଆକାରରେ ଦିଆଯାଇଥାନ୍ତା। ଏଠାରେ କଣ ହେଇଛି, ବର୍ତ୍ତମାନ ଯାଏ ଯୋଉ ଖତ ଉତ୍ପାଦନ ହବା କଥା ସେୟା ହେଇପାରୁନାହିଁ। ଯିଏ ଦୃଷ୍ଟି ଦେବା କଥା, ଯିଏ ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଦୃଷ୍ଟି ଦିଅନ୍ତୁ।
ଲୋକଙ୍କ ସୁବିଧା ଓ ସହର ପରିବେଶକୁ ସ୍ୱଚ୍ଛ ରଖିବା ସହ ରୋଜଗାର କରିବା ସରକାରଙ୍କ ସୁପରିକଳ୍ପନା ଯୋଜନା। ହେଲେ ପ୍ରତିଟି ଜିନିଷ ଠିକ୍ ସମୟରେ ହେଲେ ମୂଳ ଲକ୍ଷ୍ୟ ହାସଲ ହୋଇପାରିବ।
ପରିମଳତା ଏବଂ ଜନସ୍ୱାସ୍ଥ୍ୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଆମକୁ ଯୋଉ ଦୁଇଟି କଥା କହିଲି, ତାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ବିଶେଷ ଭାବେ ଯୋଉ ମଳ ଉପଚାର କେନ୍ଦ୍ର ଆମେ ସେଣ୍ଟର କରିଛେ ବା ଫିକାଲ ସ୍ଲଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମର ଅଛି ବେତାଗୁଡ଼ାରେ, ଏଟାକୁ 3 କୋଟି 16 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇଟା ଏବଂ ପରିମଳ ବ୍ୟବସ୍ଥାରେ ବହୁତ ସୁଧାର ଆସିଛି। ଏବଂ ଆମର ରେଗୁଲାର ଦୁଇ ଗୋଟି ଆମର ସେସ୍ ପୁଲ୍ ଦ୍ୱାରା ଆମେ ଏଇ ଫିକାଲ ସବୁ ସ୍ଲଜ୍ ଆମେ କଲେକ୍ସନ କରାଯାଉଛି। ଏବଂ ଆମେ ଇଏ ହେଉଛି ଆମର ସରକାରଙ୍କର ଗୋଟେ ବିଶେଷ ସେବା, ଯିଏକି ଆମର ସହରୀ ବ୍ୟବସ୍ଥା ଆମର ଅର୍ବାନ ଡିପାର୍ଟମେଣ୍ଟ କରୁଛି, କିନ୍ତୁ ଏହାର ସେବାଟା ଏଇଟା ଆମର ରୁରାଲ ମଧ୍ୟ ଏକ୍ସଟେଣ୍ଡ ହେଉଛି। ନିକଟବର୍ତ୍ତୀ ଆମର ଗ୍ରାମାଞ୍ଚଳରେ ଯଦି କେହି ବି ଚାହାନ୍ତି, ଆମେ ମଧ୍ୟ ସେମାନଙ୍କର କୁ ସେବା, ଏଇ ସେବାଟା ପ୍ରଦାନ କରୁଛୁ। କମ୍ପୋଷ୍ଟ ବା କଣ କରା, କମ୍ପୋଷ୍ଟ ବା ଭର୍ମି କମ୍ପୋଷ୍ଟ କରିକି ତାକୁ ଆଗକୁ ଡିସ୍ପୋଜ କରାଯିବ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।